ଝୁରୁଛି ପରିବାର, ଝୁରୁଛି ଭୁବନ, ଝୁରୁଛି ଭୁବନ କଲେଜ ଓ ଝୁରୁଛନ୍ତି ସାଙ୍ଗସାଥି।
ବହୁତ ଦୁଃଖ ଲାଗୁଛି ଯେ କି ସେ ଯେଉଁଦିନ ନଦୀରେ ବୁଡ଼ିଲା, ସେଦିନ ସକାଳେ ଆମ ସହିତ ମଧ୍ୟ କଥା ହେଇକି ଯାଇଥିଲା। କଲେଜ ଯିବା ପାଇଁ ଡାକୁଥିଲା ସବୁଦିନ ଆସିକି। କଲେଜ ଯିବା ପାଇଁ ମଧ୍ୟ ସେ ଆସିକି ଡାକେ ଆମକୁ କଲେଜ ଯିବା ପାଇଁ। ବହୁତ ଭଲ ସାଙ୍ଗ ସେ ଆମର ଥିଲା। ସେ ଆଉ ଜଣକୁ ବଞ୍ଚେଇବାକୁ ଯାଇ ନିଜ ଜୀବନ ହାରି ଦେଇଛି। ବହୁତ ବହୁତ ଦୁଃଖ ଲାଗୁଛି।
ସେ ଆମର ସବୁଠୁ ଭଲ ସାଙ୍ଗ ଥିଲା। ତ ସେ ଯେଉଁ ଗୋଟେ ଛୁଆକୁ ବଞ୍ଚାଇବାକୁ ଯାଇ ନିଜର ଜୀବନ ହାରିଛି। ଆଉ ତ 2 ଦିନ ହେଲାଣି ଆମେ ତାକୁ ଖୋଜିବାରେ ଲାଗିଛୁ, କିନ୍ତୁ ସେ ଆଜି ଆମର ପାଇ, ଆଜି ଆମର ମଣିପୁର ନିକଟସ୍ଥ ଆମର ସେଇଠି ତାଙ୍କ ବ୍ରିଜ୍ କତିରୁ ତାକୁ ଆମେ ପାଇଲୁ ସକାଳୁ। ବହୁତ ଦୁଃଖ ଲାଗୁଛି।
ସମସ୍ତଙ୍କର ଗେହ୍ଲା ଆଉ ସମସ୍ତଙ୍କର ପ୍ରିୟ। ଆଉ ଆସିବନି ସେଦିନର ଚଗଲାମି, ଆଉ ଶୁଣିବାକୁ ମିଳିବନି ତାଙ୍କର କଥା। ସମସ୍ତଙ୍କୁ ପର କରି ନିଜେ ଶାନ୍ତିରେ ଶୋଇଗଲେ ନରହରି।
ମୋ ନାଁ ଅମର ସାହୁ। ସେଇଦିନ ତ ଯାଇଥିଲୁ ଆମେ, ଦିନ 1 ବେଳକୁ ଯାଇଥିଲୁ। ସେଠି ଆମେ ବୁଦ୍ଧେଶ୍ୱରରେ ସେ ଥିଲା। ଆମେ ସେ ବୁଦ୍ଧେଶ୍ୱର ପଟୁ ଯାଇଥିଲୁ। ସେ ଆମକୁ ଦେଖିକି ଆସିଥିଲା ଗାଧୋଇବା ପାଇଁ ନଈକୁ। ସେ ସେଇ ନଈରେ ଆମେ ଯେଉଁ ଗାଧୋଇବା ପାଇଁ ଯାଇଛୁ, ସେ ଛୋଟ ଛୁଆ ତାଙ୍କର ଆସିଥିଲେ ତାଙ୍କ ସହିତ 2 ଜଣ। ସେ ଏଠି ଗାଧୋଇବା ପାଇଁ ଗଲେ। ସେ ନରହରି କହିଲା, ମୁଁ ତ ଘରୁ ଗାଧୋଇକି ଆଇଛି, ମୁଁ ଗାଧୋଇବିନି। ମୁଁ କହିଲି, ତୁ ତ ଗାଧୋଇବୁନି, ମୁଁ ଥଣ୍ଡା ହେଇଛି, ମୁଁ ବି ଗାଧୋଇବିନି। 2 ଜଣ ଅଲଗା ହେଇକି ବସିଥିଲୁ। ସେ ତାପରେ ତାଙ୍କ ସାହିରୁ ଯେଉଁ ଛୋଟ ଛୁଆଟା, ସେ 2 ଜଣ ପହଁରିକି ପଳେଇଥିଲେ। ମଝିରେ ଯେଉଁ ବାଲି ଅଛି ସେଠିକି ପଳେଇଥିଲେ। ସେଠି ଗଲା ପରେ ସେ ତ ଅଣଗାତି ହେଇଗଲା। ସେ ଛୁଆଟା ବଞ୍ଚା ବଞ୍ଚା କହିଲା ଭିତରେ ଇଏ ତୌଲିଆ ପିନ୍ଧିକି ସାଙ୍ଗେ ସାଙ୍ଗେ ପାଣିକୁ ଡେଇଁଛି। ଡେଇଁଲା ଭିତରେ ନିଜେ ପହଁରି ଯାଇକି ତାକୁ ବଞ୍ଚେଇଲା। ଯେତେବେଳେ ସେ ସେତେବେଳେ ତିନିଥର ଉପର ତଳ ହେଇଗଲା, ଅଣନିଶ୍ୱାସୀ ନିଜେ ହେଇଗଲା। ନିଜେ ହେଇଗଲା ଭିତରେ ସେ ଯେତେବେଳେ ଆସିକି ପଛୁଆ ଯେତେବେଳେ ପହଁରିକି ଆସିବାକୁ ଚେଷ୍ଟା କଲା, ସେତେବେଳେ ଆଉ ମାନେ ତା ହୋସ୍ ପାଇଲାନି। ସେ ସେଠି ଧୀରେ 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 ବୁଡ଼ିବାକୁ ଗଲା। ସେ ଭାଇ ଜଣେ ପାଖରେ ଥିଲେ, ସିଏ ବି ନିଜେ ଯାଇପାରିଲେନି। ସେ ନିଜେ ଡରିକି ଠିଆ ହେଲେ। ଯଦି ସେ ସାହସ କରି ଯଦି ଯାଇଥାନ୍ତେ ଆରେ କିଛି ଆଣି ଦେଇଥାନ୍ତେ କି ଆମେ ଏପଟେ ଭାଇ ଜଣେ ବି ଡେଇଁଥିଲେ, ସେ ଆଣିଥାନ୍ତେ ଆରେ। ଧୀରେ ଧୀରେ ସେ ବୁଡ଼ିକି କୁଆଡ଼େ ବୁଡ଼ିଗଲା କି ଜଣା ପଡ଼ିଲାନି। ଆଉ ତ କହି ତ ପାରୁନୁ କିଛି। ତ ମାନେ ଯେଉଁଟା ଭାବିନଥିଲୁ କେବେ ଜୀବନରେ ହେବ ବୋଲି, ସେଇଟା ଆଖି ଆଗରେ ଦେଖିଲା କିଛି ମାନେ ଶବ୍ଦ ବାହାରୁନି କହିବା ପାଇଁ। ଖରାପ ମାନେ ଯେଉଁ ନିଜକୁ କିଛି ତ କହିବାକୁ ପାଟିରୁ ବାହାରୁନି କଥା।
ସାରା ଭୁବନବାସୀଙ୍କୁ କନ୍ଦାଇ ଆଜି ଆରପାରିରେ ସମସ୍ତଙ୍କର ଗେହ୍ଲା ପୁଅ ନରହରି ପୋଥାଳ। ଗତ ସୋମବାର ଦିନ ନରହରି କିଛି ପିଲାଙ୍କ ସହ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ବୁଧବାର ନରହରିଙ୍କୁ ମୃତ ଅବସ୍ଥାରେ ପାଇଥିଲା ଅଗ୍ନିଶମ ବାହିନୀ। ପରେ ତାଙ୍କୁ ଭୁବନ ଡାକ୍ତରଖାନାରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ନରହରି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ 12 ଦିଲୀପ ପୋଥାଳଙ୍କ ଏକମାତ୍ର ପୁତ୍ର ଥିଲେ। ନରହରି, ଯାହାଙ୍କର ଡାକନାମ ହେଉଛି ଗୁଡୁ, ଯୁକ୍ତ 3 କଳାର ଛାତ୍ର ଅଟନ୍ତି ନରହରି। ବୁଧବାର ସମଗ୍ର ଭୁବନ ଅଞ୍ଚଳବାସୀ ନରହରିଙ୍କ ବିୟୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ନରହରିଙ୍କ ବିୟୋଗରେ ଆଜି ସମଗ୍ର ଭୁବନ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।